ବାହା ବେଦୀରେ ମନ୍ତ୍ର ବଦଳରେ ସିନେମା ଗୀତ ଗାଉଛନ୍ତି ନନା। ଆଧୁନିକ ନନାଙ୍କ ଆଧୁନିକ ମନ୍ତ୍ର।
तू मेरा है सनम, तू मेरा हमदम।
ଠାକୁରଙ୍କ ଶ୍ଲୋକ ବଦଳରେ ଗାଉଛନ୍ତି ରୋମାଣ୍ଟିକ ସଙ୍ଗ।
साथ रहेंगे सात जन्म तक, आओ ये खाएं कसम।
ଏପଟେ ଚାଲିଛି ବାହାଘର, ଆଉ ସେପଟେ ନନା ଗାଉଛନ୍ତି ତୁମ୍ହେ ଆପନା ବନାନେ କି କସମ ଗୀତ।
तुम्हें अपना बनाने की कसम खाई है, खाई है।
ବିବାହ କରୁ କରୁ ନନା ହୋଇଯାଇଛନ୍ତି ରୋମାଣ୍ଟିକ। ଆଉ ମନ୍ତ୍ରକୁ ଗୁଳିମାରି ବିବାହ ବେଦୀରେ ନନା ଗାଉଛନ୍ତି ବଲିଉଡ ଗୀତ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ନନାଙ୍କ ମନ୍ତ୍ର ପାଠକୁ। ଏଠି ନନା ମନ୍ତ୍ର ବଦଳରେ ଅନର୍ଗଳ ଗାଇ ଚାଲିଛନ୍ତି ରୋମାଣ୍ଟିକ ଗୀତ।
तुम्हें अपना बनाने की कसम खाई है।
ଲାଗୁଛି ନନାଙ୍କ ଗୀତ ଆଗରେ ଏଠି ବଡ଼ ବଡ଼ ବଲିଉଡ ସିଙ୍ଗର ମଧ୍ୟ ହାର ମାନିଯିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏପଟେ ଚାଲିଛି ବାହାଘର, ବର କନ୍ୟା ମଧ୍ୟ ବେଦୀରେ ବସିଛନ୍ତି, ଆଉ ସେପଟେ ନନା ଆମର ଗୋଟିଏ ପରେ ଗୋଟିଏ ପୁରା ହିନ୍ଦୀ ଗୀତ ଗାଇ ଚାଲିଛନ୍ତି।
साथ रहेंगे सात जन्म तक, आओ ये खाएं कसम।
ଲାଗୁଛି ଯେମିତି ଇଏ ହେଉଛି ଆଧୁନିକ ନନାଙ୍କ ଆଧୁନିକ ମନ୍ତ୍ର ପାଠ। ଆଉ ଏପଟେ ନନାଙ୍କ ଗୀତ ଶୁଣି ସମସ୍ତେ ତାଜୁବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖି ନିଅନ୍ତୁ ଏହି ସମ୍ପୂର୍ଣ୍ଣ ଭିଜୁଆଲକୁ।
तू मेरा है सनम, तू मेरा हमदम, तेरे संग जीना अब सातों जन्म।
ଦେଖିଲେ ତ, ଇଏ ହେଉଛି ବିବାହ କରିବାକୁ ଆସିଥିବା ନନାଙ୍କ ମନ୍ତ୍ର ପାଠ। ଆଉ ଏଠି ବିବାହ ମନ୍ତ୍ର ବଦଳରେ ପୁରା ଗାଇ ଯାଉଛନ୍ତି ବଲିଉଡର ଲଭ୍ ସଙ୍ଗ। ଲାଗୁଛି ଯେମିତି ନନା ଆମର ବିବାହ କରିବାକୁ ନୁହେଁ, ସେ ଗୀତ ଗାଇବାର ଅଡ଼ିସନ୍ ଦେବାକୁ ଆସିଛନ୍ତି। ଆଉ ନନା ବି ଆମର ଭଳି କି ଭଳି ବେଦୀ ଉପରେ ଗୀତ ଗାଇବାରେ ଲାଗିଛନ୍ତି। ଇଏ ହେଉଛି ନନାଙ୍କର ଆଧୁନିକ ଶ୍ଲୋକ। ବିବାହ ବେଦୀରେ ତାଙ୍କର କୁଆଡ଼େ ନୂଆ ମନ୍ତ୍ର। ହିନ୍ଦୁ ବୈବାହିକ ପରମ୍ପରାରେ ଅନେକ ପ୍ରକାରର ରୀତିନୀତି ରହିଛି। ଏଥିସହିତ ବେଳେବେଳେ ବାହାଘର ଚାଲିଥିବା ବେଳେ ଅନେକ ନନାଙ୍କର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ବେଳେବେଳେ ନନାମାନେ ନିଜ ନିଜ ଶୈଳୀରେ ବିବାହର ଅର୍ଥ ବ୍ୟାଖ୍ୟା କରୁଥିବା ବେଳେ କେତେକ ଜାଗାରେ ଅଜବ ପ୍ରକାରର ମନ୍ତ୍ର ଉଚ୍ଚାରଣ କରୁଥିବା ମଧ୍ୟ ଦେଖାଯାଉଛି। କିନ୍ତୁ ଏବେ ଏପରି ଏକ ଭିଡ଼ିଓ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯେଉଁଥିରେ ଜଣେ ନନା ବିବାହ ସମୟରେ ସିନେମା ଗୀତ ଗାଉଛନ୍ତି। ଏହି ମଜାଳିଆ ବିବାହ ଭିଡ଼ିଓରେ ପଣ୍ଡିତଙ୍କର ମନ୍ତ୍ର ପଢ଼ିବାର ଷ୍ଟାଇଲ ଲୋକଙ୍କ ହୃଦୟ ଜିତୁଛି। ଭିଡ଼ିଓରେ ଏହା ଦେଖିବାକୁ ମିଳିଛି, ମନ୍ତ୍ର ପାଠ କରିବା ବେଳେ ନନା ହଠାତ୍ ଗୀତ ଗାଇବା ଆରମ୍ଭ କରିଛନ୍ତି। ଆଉ ନନା ସେହି ଗୀତକୁ ଖୁବ୍ ଚମତ୍କାର ଢଙ୍ଗରେ ଗାଇ ସମସ୍ତଙ୍କୁ ମନୋରଞ୍ଜନ କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି ଆଉ ମୋବାଇଲରୁ ମୋବାଇଲକୁ ପୁରା ଘୁରି ବୁଲୁଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.